ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପୀ ସ୍ୱାଗତ ଜଣାଉଛି ବିଏସ୍ଏଫ୍ ଟିଭିକୁ। ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ୬୦ ନମ୍ବର ଜାତୀୟ ରାଜପଥ ସେରଗଡ ଟୋଲଗେଟ୍ ନିକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାରମ୍ବାର ଏଭଳି ସଡ଼କ ଦୁର୍ଘଟଣା ଘଟୁଛି, ଏଥିପାଇଁ ଦାୟୀ କିଏ? ବାଲେଶ୍ୱରଠାରୁ ଭଦ୍ରକ ପର୍ଯ୍ୟନ୍ତ କାମ କରୁଥିବା ଠିକା ସଂସ୍ଥା ଗତ ୨୦୧୯ ମସିହା ଠାରୁ କାର୍ଯ୍ୟ ଆରମ୍ଭ କରିଥିଲେ ବି ଏପର୍ଯ୍ୟନ୍ତ କାର୍ଯ୍ୟ ସରୁନାହିଁ କି ଦୁର୍ଘଟଣା କମୁନାହିଁ। ଗୋଟିଏ ପଟରେ ଯିବା ଆସିବା ହେଉଥିବାରୁ ଅନେକ ସମୟରେ ଏଭଳି ବହୁ ଦୁର୍ଘଟଣା ଘଟି ବିନା କାରଣରେ ନିରୀହ ଲୋକଙ୍କ ପ୍ରାଣ ଚାଲିଯାଉଛି। ତେବେ ଏଠି ପ୍ରଶ୍ନ ଉଠେ, କେବେ ସରିବ ଜାତୀୟ ରାଜପଥ କାମ ଏବଂ କାମ ସରିବା ବେଳକୁ ଆଉ କେତେ ନିରୀହ ଲୋକଙ୍କ ଜୀବନ ଯିବ, ଯାହା ସାଧାରଣ ଜନତାଙ୍କ ମନରେ ଉଠିଛି ପ୍ରଶ୍ନ। ତୁରନ୍ତ କାର୍ଯ୍ୟ ଶେଷ ପାଇଁ ପଥଚାରୀ ତଥା ଅଞ୍ଚଳବାସୀଙ୍କ ବିଭିନ୍ନ ଆଲୋଚନା ଆରମ୍ଭ ହୋଇଛି। ମୃତ ବ୍ୟକ୍ତିର ପରିଚୟ ଓ ଦୁର୍ଘଟଣା ପ୍ରକୃତ କାରଣ ଜଣାପଡ଼ିନାହିଁ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ବିଏସ୍ଏଫ୍ ଟିଭି।